ଇଞ୍ଜେକ୍ସନ ଦେଲେ ନର୍ସ, ଗୁରୁତର ହେଲେ ରୋଗୀ। ସାକ୍ଷୀଗୋପାଳ ଡାକ୍ତରଖାନାରେ ଇଞ୍ଜେକ୍ସନ ଦେବାରେ ତ୍ରୁଟି ଯୋଗୁଁ ରୋଗୀ ଗୁରୁତର ହୋଇ ପୁରୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ଏଭଳି ଅଭିଯୋଗ ଆସିଛି ସାକ୍ଷୀଗୋପାଳ ଡାକ୍ତରଖାନାରୁ। ଜ୍ୱର ଭଳି ସାଧାରଣ ରୋଗର ଚିକିତ୍ସା ପାଇଁ ଆସିଥିବା ଜଣେ ମହିଳା ରୋଗୀଙ୍କୁ କାର୍ଯ୍ୟରତ ନର୍ସ ଇଞ୍ଜେକ୍ସନ ଦେବା ପରେ ରୋଗୀ ଜଣକ ଗୁରୁତର ହୋଇ ବର୍ତ୍ତମାନ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହେଉଛନ୍ତି। ମହିଳା ଜଣକ ଶାନ୍ତିଲତା ବରାଳ, ବୟସ 60 ବର୍ଷ, ଘର ସତ୍ୟବାଦୀ ଥାନା ଅନ୍ତର୍ଗତ ମଧୁବନ ପଞ୍ଚାୟତର ସୂର୍ଯ୍ୟପୁର ଗ୍ରାମରେ। ଶାନ୍ତିଲତା ଗତ ମାସ 16 ତାରିଖରେ ସାଧାରଣ ଥଣ୍ଡା ଜ୍ୱର ହୋଇଥିବାରୁ ସାକ୍ଷୀଗୋପାଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି ହୋଇଥିଲେ। ସେଠାରେ 3 ଦିନ ଔଷଧ, ଇଞ୍ଜେକ୍ସନ ନେଇ ଘରକୁ ଫେରିଥିଲେ। ମାତ୍ର ଇଞ୍ଜେକ୍ସନ ନେବା ଜାଗାରେ ପ୍ରବଳ ଯନ୍ତ୍ରଣା ହେବା ସହ ଫୁଲି ଯାଇଥିଲା। ହେଲେ ବରଫ ଘଷିବାକୁ କହି ଡାକ୍ତର ତାଙ୍କୁ ବିଦା କରିଦେଇଥିଲେ।
ଆସିଥିଲେ ସେଠି ଇଞ୍ଜେକ୍ସନ୍ ନେଇକିରି ସେ ଇଞ୍ଜେକ୍ସନ୍ଟା ଗେଟା ହେଇକିରି ତାପରେ ଆମ୍ବୁଲାନ୍ସରେ ଆସିଥିଲେ।
ହସ୍ପିଟାଲ ଯେଉଁ ଆସିଥିଲ, କୋଉଥିରେ ଆସିଥିଲ? 108 ଆମ୍ବୁଲାନ୍ସରେ ଆସିଥିଲ?
108 ଆମ୍ବୁଲାନ୍ସରେ ଆସିଥିଲେ। 16 ତାରିଖରେ ଆସିଥିଲେ, 17 ତାରିଖରେ ରହିଲେ, 18 ତାରିଖରେ ଡିସଚାର୍ଜ ହେଇକିରି ଗଲେ। ତାପରେ 2-3 ଦିନ ପରେ ଦରଜ ଲାଗିଛି ସେ ଜାଗା, ଇଞ୍ଜେକ୍ସନ୍ ଜାଗାଟା, ଆଉ ଇଞ୍ଜେକ୍ସନ୍ ଜାଗା ଦରଜ ଲାଗିଛି। ସେଇଠୁ ପୁଣି ଥରେ ଆସିଛନ୍ତି ହସ୍ପିଟାଲ ମେଡ଼ିସିନ ପାଇଁକି। ସେ କହିଛନ୍ତି ଗରମ ପାଣି ସେକ ଦେଇକିରି ସେଇଟା ପଚେଇ ଦେବେ। ଆମକୁ ଡର ଲାଗିଛି, ଡାଇବେଟିସ୍ ଲୋକ ତ, ପାଚିଲେ ଆମକୁ ହଇରାଣ ହେବୁ, ଘା ଶୁଖିବନି। ସେଠୁ ଆମେ ବରଫ ହେରିକା ଘଷାଘଷି କରିଛୁ। କରିକି ସେଠୁ ବି ପାଖରୁ ବି ଆଉ ମେଡ଼ିସିନ ଦେଇଛୁ। ଦେବା ଫଳରେ ଭଲ ନହେଲାରୁ ବାଧ୍ୟ ହୋଇକି ଏଠିକି ନେଇକି ଆସିଲୁ। ଏଠିକି ଆସିଲାଣୁ 4-5 ଦିନ ହେଲାଣି ଆସିଲାଣୁ। ତାପରେ ପହରଦିନଠୁ ଏଠିକି ଆସିଲୁ। ଆସିବା ପରେ ସାର୍ ପହରଦିନ କହିଥିଲେ ଅପରେସନ୍ କରିବାକୁ, କରିନଥିଲେ, କାଲି ବି କରିନଥିଲେ। ଆଜି ହେଲେ ସେଇଟା ସିଭିଅର ହେଇଛି। ସିଭିଅର ହେଇକିରି ଡକ୍ଟର କହୁଛନ୍ତି କଟକ ନେଇଯାଆନ୍ତୁ। ରୋଗୀ ଶାନ୍ତିଲତା ବରାଳ ବର୍ତ୍ତମାନ ସିଭିଅରରେ ପଡ଼ିଛନ୍ତି।
ସାକ୍ଷୀଗୋପାଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଉପରେ ସତ୍ୟବାଦୀ 24 ପଞ୍ଚାୟତର ଲୋକମାନଙ୍କ ସହିତ ସାତଶଙ୍ଖ, ବଳଙ୍ଗା ଓ ପାଖାପାଖି ଅଞ୍ଚଳର ଲୋକେ ନିର୍ଭର କରିଥାନ୍ତି। ମାତ୍ର ଅବ୍ୟବସ୍ଥା ମଧ୍ୟରେ ରହିଛି ଏହି ଡାକ୍ତରଖାନା। ଭରସା ଓ ବିଶ୍ୱାସ ନେଇ ଆସୁଥିବା ସାଧାରଣ ଲୋକଙ୍କ ପ୍ରତି ଅବହେଳା ଯୋଗୁଁ ମୃତ୍ୟୁ ସହିତ ସଂଗ୍ରାମ କରୁଛନ୍ତି ଶାନ୍ତିଲତା। ଅନ୍ୟପଟେ ଗୁରୁତର ଅବସ୍ଥାରେ ଥିବା ଶାନ୍ତିଲତାଙ୍କ ଉକ୍ତ ସ୍ଥାନକୁ ଅସ୍ତ୍ରୋପଚାର କରାଯାଇଥିଲେ ମଧ୍ୟ ଅବସ୍ଥା ଭଲ ନଥିବାରୁ କଟକ ବଡ଼ ଡାକ୍ତରଖାନାକୁ ତାଙ୍କୁ ନେବା ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଡାକ୍ତର ସୂଚନା ଦେଇଛନ୍ତି। ଅନ୍ୟପକ୍ଷରେ ଘଟଣାକୁ ନେଇ ସାକ୍ଷୀଗୋପାଳ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ମୁଖ୍ୟ ଚିକିତ୍ସାଧିକାରୀ ବିଶ୍ୱଜିତ ମିଶ୍ରଙ୍କୁ ପଚାରିବାରୁ ସେ ସମ୍ପର୍କରେ ଅବଗତ ନଥିବା କହିଛନ୍ତି।
ନେଲେ ଟ୍ୟୁମର୍ ହୁଏନି। ଯଦି ହେଇଥିବ, ଆବସେସ୍ ହେଇଥିବ, ସେଇଟା ଆବସେସ୍ଟା ଡ୍ରେନ୍ କରାଯାଏ, ଟ୍ୟୁମର୍ ନୁହେଁ ସେଇଟା। ବାକି ରହିଲା ସେ ଯେଉଁ 108ରେ ଆସିଥିଲେ କହିଥିଲେ, ସେଦିନ ଏମର୍ଜେନ୍ସି OPD ରେଜିଷ୍ଟରରେ କୌଣସି ପ୍ରକାର ସେଭଳିଆ ନାଁ ଯେଉଁଟାକି ଶାନ୍ତିଲତା ବରାଳ ଏଣ୍ଟ୍ରି ହେଇନାହିଁ। ବାକି ରହିଲା ଅନ୍ୟ କଥା କହିବାକୁ ଗଲେ, ଯେଉଁ ଡକ୍ଟର ସେଇଦିନ ଡ୍ୟୁଟିରେ ଥିଲେ, ସେ ବର୍ତ୍ତମାନ କୋଭିଡ଼ରେ ଆଇସୋଲେସନରେ ପାଖାପାଖି 7 ଦିନ ହେଲାଣି ଅଛନ୍ତି। ସିଏ ଆସିଲା ପରେ ଏ ବିଷୟରେ ମୁଁ ସବିସ୍ତୃତ ବିବରଣୀ ଦେଇପାରିବି।
ସାକ୍ଷୀଗୋପାଳ ଡାକ୍ତରଖାନାରେ ଏଭଳି ଘଟଣା ଘଟିଥିବା ବେଳେ ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ ଏଭଳି ମନ୍ତବ୍ୟ ସାଧାରଣରେ ଆଲୋଚନା ବିଷୟ ପାଲଟିଛି। ସେପଟେ ରୋଗୀଙ୍କ ପାଖରେ ଆଉଟଡୋର ଟିକେଟ୍ ଥିବା ବେଳେ ରୋଗୀଙ୍କର କୌଣସି ବି ପଞ୍ଜୀକରଣ ହୋଇନଥିବା କହିଛନ୍ତି ବିଶ୍ୱଜିତ ମିଶ୍ର। ସତ୍ୟବାଦୀରୁ ରାଜକିଶୋର ସେନାପତିଙ୍କ report, metro TV Odisha.
Swerage tanker, ଯେକୌଣସି ସ୍ୱରେଜ ସମସ୍ୟା ପାଇଁ 24 ଘଣ୍ଟା ସେବାରେ। ସ୍ଥାନ ଡୁମଡୁମା, ଭୁବନେଶ୍ୱର। ଯୋଗାଯୋଗ କରନ୍ତୁ 9861377409 କିମ୍ବା 7978363644।